ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ମୋର ଏଇ ଛୋଟିଆ ଭିଡ଼ିଓଟି ଦେଖିବେ। ଆପଣମାନେ ସମସ୍ତେ ଜାଣିଥିବେ, ମୋ ମା ତ ଚାଲି ଯାଇଛନ୍ତି। ଆଜି ହେଉଛି 11। ମୋ ଦାଦାଙ୍କ ସହିତ ମୋର କିଛି ଦୁଃଖ ସୁଖ। ମୁଁ ବହୁତ ଦିନ ପରେ ଆଇଛି, ପ୍ରାୟ 10 ବର୍ଷ ପରେ। ଆଉ ମା ତ ଏଇଠି, ବାପା ମରିଗଲା ପରେ ମା ତ ଏଇଠି ରହୁନଥିଲେ, ଭୁବନେଶ୍ୱରରେ ରହୁଥିଲେ। ପ୍ରାୟ ଆମେ ଗାଁକୁ ଆସିପାରୁନା। ଖୁଡ଼ି ବି ଚାଲିଗଲେ, ଆମେ ଆସିପାରୁନଥିଲୁ, ବହୁତ ଦୂରରେ ଥିଲୁ। ମା ଯେତେବେଳେ ମରିଗଲା, ମୁଁ କହିଲି ନାଇଁ, ଆମେ ଗାଁକୁ ଟିକେ ଯିବା। ମୋ ଦାଦାଙ୍କ ସହିତ ମୋର ଭେଟ। ଆଉ ମୋର ଇଏ ହେଉଛନ୍ତି ଦାଦା। ଦାଦା ଆମର ବୟସ କେତେ ହେଲାଣି ମୋ ଦାଦାଙ୍କୁ?
75 ବର୍ଷ।
75 ବର୍ଷ। ଆଉ ଏବେ ଦେହ ପା ଠିକ୍ଠାକ୍ ଅଛି?
ହଁ, ସେମିତି ଅଛି ଆଉ।
ହଁ। ଆଉ ଆମର ଏଠି ସମ୍ପତ୍ତି କେତେ ବା ହବ ଅଛି?
10 ଏକର।
10 ଏକର। ଆଉ ଘର ଢିଅ?
12 ଗୁଣ୍ଠ।
12 ଗୁଣ୍ଠ। ଆଉ ଏଠି ତ ସେପଟେ ତମ ଘର, ଏପଟେ ରବି ଘର। ରବି ତ ଏଠି ରହୁନି, ତମେ ତମର ଜଗାଜଗି ସବୁ କରୁଛ ଆଉ।
ହଁ।
ତେଣୁ ଦେହ ମୁଣ୍ଡ ତ ସବୁ ଠିକ୍ ଠାକ୍ ଅଛି?
ହଁ।
ଆଉ ଜେଜେ ସମ୍ପତ୍ତି, ତମେ ସମ୍ପତ୍ତି ଜମା ବିକ୍ରି କରିନ?
ନାଇଁ।
ତମେ କିଣିଛ କିନ୍ତୁ ବିକ୍ରି କରିନ?
ନା।
ଭାଇ କେତେ ଜମି କିଣିଛି, ତମେ କେତେ ଜମି କିଣିଛ? ନା, ବାପା କେତେ ଜମି କିଣିଛନ୍ତି, ତମେ କେତେ ଜମି କିଣିଛ?
ମୁଁ କିଣିଛି 8 ଗୁଣ୍ଠ, ବାପା କିଣିଛି 16 ଗୁଣ୍ଠ।
ଆଉ ଯାହା ହଉ, ସମ୍ପତ୍ତି ବାଡ଼ି ଚାଷ ହେଉଛି ନା?
ହଁ, ଚାଷ ହେଉଛି।
କିଛି ପଡ଼ିଆ ପଡ଼ୁଛି?
ହଁ।
ଚାଷ କେତେ ଧାନ ହେଉଛି ତଥାପି?
ଧାନ ସେମିତି ତ ବହୁତ ହେଉଛି, 50 ବସ୍ତା, 60 ବସ୍ତା ଏମିତି ବର୍ଷକୁ ହେଉଛି। ମଣ୍ଡିରେ ସିନା ଇଏ ଚାଷ ଯିଏ ନ କରିପାରୁଛି ସେ ହେଇପାରୁନି, ଯିଏ କରୁଛି ସେ ହେଉଛି ଆଉ।
ହଁ, ଆଉ ଆମର ରୋଡ଼ କଡ଼ରେ ଘର, ଆଉ ପୁରା ବିଲ ବାଡ଼ି ବି ପାଖାପାଖି ସବୁ ନା? ବିଲ ପାଖରେ ସବୁ ନା? ସୁବିଧା, ରାସ୍ତା କଡ଼। ଆଉ ମୁଁ ବହୁତ ଦିନ ପରେ ମୋ ଦାଦାଙ୍କୁ ଦେଖିଲି, ସେଇଥିପାଇଁ ଗୋଟେ ଛୋଟିଆ ଭିଡ଼ିଓ କରିବା ପାଇଁ ଚାହିଁଲି। ଆଉ ଦାଦା, ଆମ ଦାଦାଙ୍କର ଗୋଟିଏ ଝିଅ, ଦୁଇଟା ପୁଅ। ଆମର ଚାରିଟା ଝିଅ, ଗୋଟାଏ ପୁଅ। ତେଣୁ ଦାଦାଙ୍କର ଝିଅ ଏଇ ପାଖରେ ବାହା ହେଇଛନ୍ତି, ଗୀତା। ଆଉ ଏମିତି ସକାଳେ ଆସିକି ଉଠିକି ବସି ଚା ପିଇକି ଟିକେ କହିଲୁ, ଦାଦା, କ'ଣ ଝିଅ ପୁଅଙ୍କ ବାବଦରେ କ'ଣ ଟିକେ କୁହ। ଝିଅମାନେ କେଉଁଠି ବାହା ହେଇଛନ୍ତି, ପୁଅମାନେ କିଏ ବାହା ହେଇଛନ୍ତି, କାହାକୁ ନ ଦେଖିଲେ ମନ ଦୁଃଖ ହେଉଛି।
ବୁବୁ, ବୁବୁ ଶୋଇଛି? ବୁବୁ ଶୋଇଛି?
ହଁ, ଶୋଇପଡ଼ିଛନ୍ତି।
କ'ଣ କରିବା?